ମୋ ନାଁ ତୁଷାର ରଞ୍ଜନ ମହାପାତ୍ର। ମୁଁ founder and CEO of ରିସୋଆପ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍।
କ'ଣ କହିବେ, ଯୋଉ ଆଜି ଓପନିଂ କରୁଛନ୍ତି, କ'ଣ ଉଦ୍ଦେଶ୍ୟ ନେଇ କରୁଛନ୍ତି?
ରାଇଜୋ ଆପ୍ ହେଉଛି ଓଡ଼ିଶାର ଫର୍ଷ୍ଟ AI company. ଆମେ ଷ୍ଟୁଡେଣ୍ଟ ଗାଇଡେନ୍ସ ଆଉ କାଉନସିଲର ପାଇଁ ଅଲ୍ ଓଭର ଇଣ୍ଡିଆରେ AI first and tech first company ହିସାବରେ ରାଇଜୋ ଆପ୍ IIT ଭୁବନେଶ୍ୱରରୁ ଇନକ୍ୟୁବେଟେଡ୍, ଷ୍ଟାର୍ଟଅପ୍ ଇଣ୍ଡିଆ, ଷ୍ଟାର୍ଟଅପ୍ ଓଡ଼ିଶାରୁ ରେକଗ୍ନିସନ୍ ଆମକୁ ମିଳିଛି ଏବଂ ଆଇଡ଼ିଆ ବାଜ୍ର ଆମର ଶୋ ପାଇଁ ଆମେ ବି ସିଲେକ୍ଟ ହେଇଛୁ। ଏ ଆପ୍ଲିକେସନ୍ ଥ୍ରୁରୁ, ଇଏ ଥ୍ରୁରୁ ଆମେ ପିଲାମାନଙ୍କୁ, ମେଜରଲି ଷ୍ଟୁଡେଣ୍ଟମାନଙ୍କୁ, ଯେଉଁମାନେ ଜବ୍ ସିକର ଅଛନ୍ତି, ସେମାନଙ୍କ ପାଇଁ ଆମେ କରିୟର ଗାଇଡେନ୍ସ ଆଉ ସେମାନଙ୍କୁ ଏକ୍ସପର୍ଟମାନଙ୍କ ସହିତ କନେକ୍ଟ କରିବାକୁ ଆମେ ଟ୍ରାଏ କରୁଛୁ।
କୋଉ କୋଉ ଷ୍ଟୁଡେଣ୍ଟ
ଷ୍ଟୁଡେଣ୍ଟ ଯେଉଁମାନେ ଏବେ 10th completion କରିଛନ୍ତି, ଯେଉଁମାନେ 12thକୁ ଯାଉଛନ୍ତି, ସେମାନଙ୍କର କରିୟର ଏବେ ଷ୍ଟାର୍ଟିଂ ହେଉଛି, ଟୁ ଷ୍ଟାର୍ଟିଂ ନେଇକି ଯେଉଁମାନେ 30-35ରେ ଅଛନ୍ତି, ଯେଉଁମାନେ କରିୟର ଗ୍ୟାପ୍ ନେଇଛନ୍ତି, ଡ୍ରପ୍ ନେଇଛନ୍ତି, ସମସ୍ତଙ୍କ ପାଇଁ ଆପ୍ଲିକେସନ୍ ଅଛି, ଯେଉଁଟାକି ସେମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କାଉନସିଲର ମାନଙ୍କ ସହିତ ଡାଇରେକ୍ଟଲି କନେକ୍ଟ କରିପାରିବେ। ତାରା AIର ୟୁଜ୍ କରିକି ସେମାନଙ୍କର ପର୍ସନାଲାଇଜ୍ ରୋଡ୍ ମ୍ୟାପ୍ ବନେଇ ପାରିବେ। ରାଇଜୋ ହାୟର ଥ୍ରୁରୁ ସେମାନେ ସେମାନଙ୍କର ଜବ୍ସ ଫାଇଣ୍ଡ କରିପାରିବେ।
ଜଣେ ଷ୍ଟୁଡେଣ୍ଟ କେମିତି ଏହାର ବ୍ୟବହାର କରିପାରିବେ?
ଆମର ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି। ସେମାନେ ଷ୍ଟୁଡେଣ୍ଟ ଯେଉଁମାନେ, ସେମାନେ ଡାଉନଲୋଡ୍ ଡାଇରେକ୍ଟ କରିପାରିବେ। ରାଇଜୋ ଆପ୍ କରିକି ଆପଣଙ୍କୁ ମିଳିଯିବ। ସେମାନେ ଡାଉନଲୋଡ୍ କଲା ପରେ ନିଜର ଡିଟେଲ୍ସ ଫିଲ୍ କରିବେ। ଡିଟେଲ୍ସ ମାନେ କ'ଣ ପଢ଼ୁଛନ୍ତି, କ'ଣ କରୁଛନ୍ତି, ସେମାନଙ୍କର କ'ଣ ଡିଟେଲ୍ସ, ମାନେ କେଉଁ ଜିନିଷରେ ଇଣ୍ଟରେଷ୍ଟ ଅଛି। ଆମର ଆପ୍ଲିକେସନ୍ ପର୍ସନାଲାଇଜ୍ କରିକି ସେମାନଙ୍କୁ ସେମାନଙ୍କର ସଜେଷ୍ଟ କରିଦେବ। ସେମାନେ କାଉନସିଲର ମାନଙ୍କ ସହିତ, ଇଣ୍ଡଷ୍ଟ୍ରି ଏକ୍ସପର୍ଟ ମାନଙ୍କ ସହିତ ସେଇ ହିସାବରେ କନେକ୍ଟ କରିପାରିବେ। ତା ସହିତ ଯେଉଁ ବି ଜବ୍ ସେମାନଙ୍କୁ ସଜେଷ୍ଟ କରିବ ଆମର AI, ସେ ଜବ୍ସରେ ସେମାନେ ଆପ୍ଲାଏ କରିପାରିବେ।
ସେମାନେ କ'ଣ ଦେବାକୁ ପଡ଼ିବ, କିଛି ଅଛି?
ସେମାନଙ୍କୁ ଏବେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସେମାନେ ଏବେ ଫ୍ରିରେ ୟୁଜ୍ କରିପାରିବେ। ସେମାନେ ଯଦି ସବସ୍କ୍ରିପସନ୍ ନେଇକି ସେମାନେ ୟୁଜ୍ କରିବାକୁ ଚାହୁଁଛନ୍ତି, ଭେରି ମିନିମାଲ 99 ରୁପିସ୍ରେ ସେମାନେ ୱାନ୍ ମନ୍ଥର ସବସ୍କ୍ରିପସନ୍ ନେଇପାରିବେ। ସେମାନଙ୍କ ପାଇଁ chat session life time free। ସେମାନେ ଚାଟ୍ ପାଇଁ ପଇସା ଦେବାକୁ ପଡ଼ିବନି। ଭିଡ଼ିଓ କଲ୍ ସେସନ୍ ପାଇଁ ସେମାନଙ୍କୁ very minimal ₹10 per minute, ₹5 per minute ଦେବାକୁ ପଡ଼ିବ। AI ଆମେ ପିଲାଙ୍କ ପାଇଁ ପୁରା ଫ୍ରି ରଖିଛୁ। AIକୁ ବିନା ସବସ୍କ୍ରିପସନ୍ ନେଇକି, ବିନା କିଛି ରିଚାର୍ଜ କରିକି ବି ସେମାନେ AIର ବେନିଫିଟ୍ ନେଇପାରିବେ।
ସେ କ'ଣ ମାଧ୍ୟମ ପାଲଟିଯିବ ଷ୍ଟୁଡେଣ୍ଟ ଆଉ ଜବ୍ ପାଇବା ଭିତରେ କିଛି ପ୍ରକାର ମାଧ୍ୟମ?
ଆମେ ଟ୍ରାଏ କରୁଛୁ ଯେ we will be the first and foremost in India ଯିଏକି ଷ୍ଟୁଡେଣ୍ଟ ଟୁ କମ୍ପାନୀ, କର୍ପୋରେଟକୁ ଆମେ ଗୋଟେ ପ୍ଲାଟଫର୍ମ ନେଇକି ଆଣିବାକୁ ଟ୍ରାଏ କରୁଛୁ। ତ ପିଲାଙ୍କୁ ଡିଫିକଲ୍ଟିସ୍ ହେବନି ଇଭେନ୍ କଲେଜ ଖୋଜିବାରେ, ସ୍କିଲ୍ ଡେଭଲପମେଣ୍ଟରେ, ଜବ୍ ଖୋଜିବାରେ, ଜବ୍ ଚେଞ୍ଜେସରେ। ତ ସିମିଲାରଲି ଷ୍ଟୁଡେଣ୍ଟ ମାନେ କମ୍ପାନୀ ମାନଙ୍କୁ ବି ପ୍ରୋବ୍ଲେମ୍ ହେବନି ସ୍କିଲ୍ ଷ୍ଟୁଡେଣ୍ଟ ଖୋଜିବାରେ ଆଉ ସେମାନଙ୍କୁ କଲେଜେସ୍ ମାନଙ୍କୁ ଆସିକି ପ୍ଲେସମେଣ୍ଟ କରିବାରେ।
ପ୍ରଥମ ଥର ପାଇଁ ବ୍ରହ୍ମପୁର ହେଇଛି ନା?
ଆମର ଅଲରେଡ଼ି 2 ଇୟର୍ସ ହେଲା ଚାଲିଥିଲା। ଅଲମୋଷ୍ଟ 5000 ପ୍ଲସ୍ ଷ୍ଟୁଡେଣ୍ଟସକୁ ଆମେ ପ୍ଲେସ୍ କରେଇଛୁ, 20,000 ପ୍ଲସ୍ ଷ୍ଟୁଡେଣ୍ଟସକୁ ଆମେ କରିୟର ଗାଇଡେନ୍ସ କରେଇଛୁ। ଡିଫରେଣ୍ଟ ସିଟିଜ୍, ବାଙ୍ଗାଲୋର, ଦିଲ୍ଲୀ, ଗୁଡ଼ଗାଁव ସେ ଚଲେଇଥିଲୁ। କାହିଁକି ଆମେ ପୁରା ଫାଉଣ୍ଡିଂ ଟିମ୍ ଆମର ଓଡ଼ିଶାରୁ, ବ୍ରହ୍ମପୁରରୁ। ତ ଆମେ ଆମର ଫର୍ଷ୍ଟ ଫିଜିକାଲ ଅଫିସ୍ ଆମେ ବ୍ରହ୍ମପୁରରୁ ଷ୍ଟାର୍ଟ କରୁଛୁ। ଆଜି ପର୍ଯ୍ୟନ୍ତ ଆମେ ଭର୍ଚୁଆଲ ଇଏରେ ଚାଲିଥିଲା। ଆମର ଫର୍ଷ୍ଟ ଅଫିସ୍ ଆମେ ଓଡ଼ିଶାରୁ ଷ୍ଟାର୍ଟ କରୁଛୁ।
ନମସ୍କାର, ମୁଁ ଆଶୀର୍ବାଦ, ଡେପୁଟି କମିଶନର, ଆମର ରୋନିତ ଆସିଷ୍ଟାଣ୍ଟ କମିଶନର। ଆମେ ଆଜି ରାଇଜୋ ହାୟର ତରଫରୁ ଆମକୁ ଆମନ୍ତ୍ରଣ ହେଇଥିଲା। ତାଙ୍କର ଆଜି ଷ୍ଟାର୍ଟଅପ୍ ଯେହେତୁ ଲଞ୍ଚ ହେଉଛି, ସେ କହିଲେ, ସାର୍, ଆପଣ ଆସିଲେ ଆମକୁ ଟିକେ ଏନକରେଜ୍ ହୁଅନ୍ତା। ତେଣୁ ଆମେ ସେଇଟାକୁ ମାନେ ତାଙ୍କର ଇଏକୁ ରକ୍ଷା କରି ଆମେ ଆଜି ଏଠି ଆସିଛୁ।
କ'ଣ ଦ୍ୱାରା କ'ଣ ବେନିଫିଟ୍ ହେଇପାରିବ?
ୟା ଦ୍ୱାରା ବେନିଫିଟ୍ ହେଇପାରିବ ଯେ ଏହା ଯେ ଷ୍ଟୁଡେଣ୍ଟ ମାନେ ଗୁଡ଼ାଏ ମାନେ ମିସଲିଡ୍ ହୁଅନ୍ତି, ଆମେ ଯେଉଁ ଜବ୍ ସିକର୍ସ ମାନେ, ତ ସେଇଟାକୁ ମାନେ ଗୋଟେ ପ୍ଲାଟଫର୍ମ ଭଳିଆଟା ହେଇଯିବ, ଯେଉଁଟାକି ଇଣ୍ଡଷ୍ଟ୍ରି ମାନେ ଭଲ ଜାଗାରେ ସେମାନେ ପ୍ଲେସମେଣ୍ଟ କରିବାକୁ ତ ସାହାଯ୍ୟ କରିବେ। ପ୍ଲସ୍ ଯାହା ନୂଆ ଅପରଚ୍ୟୁନିଟିଜ୍, ତାଙ୍କୁ କେମିତି ସେଇଟାକୁ ସେମାନେ ମାନେ କ୍ୟାପିଟାଲାଇଜ୍ କରିପାରିବେ, ଏଥିରେ ନିଶ୍ଚୟ ଏଇଟା ସାହାଯ୍ୟ ମାନେ କରିବ, ମାନେ ଗୁଡ଼ାଏ ଗ୍ୟାପ୍ ଫିଲ୍ଅପ୍ କରିବ।
କୋଉ କୋଉ ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟମାନଙ୍କୁ ଏଇଟା ସହାୟକ ହେବ?
ତ ସିଏ ଆମେ ତ ଜଷ୍ଟ ତାଙ୍କ ସହିତ ଏବେ ଜଷ୍ଟ କଥା ହେଉଥିଲି। ସେ କହୁଛନ୍ତି କି ଇଭେନ୍ ସବୁ ପ୍ରକାର ମାନେ କଲେଜ ଷ୍ଟୁଡେଣ୍ଟ ହୁଅନ୍ତୁ କି ମାନେ ଯେଉଁମାନେ ଜବ୍ ମାନେ ସିକିଂ ମାନେ ଅଛନ୍ତି, ସେମାନଙ୍କୁ ବି ସେମାନେ ମାନେ ଯେଉଁ ଆଡିକୁଏଟ୍ ନଲେଜ ହେଲା କି ଯେଉଁ ଗାଇଡେଡ଼ ନଲେଜ, ସେଥିରେ ସେମାନେ ତାକୁ ସାହାଯ୍ୟ କରିବେ।